ଗାଡ଼ି ବୋନେଟ୍ରେ ଟ୍ରାଫିକ୍ ପୋଲିସ, ଚାଳକର ନାହିଁ ଖାତିର। ଦେଖନ୍ତୁ ଏହି ଦୃଶ୍ୟ। ଗାଡ଼ି ବୋନେଟ୍ ଉପରେ ଟ୍ରାଫିକ୍ ପୋଲିସକୁ ବସାଇ 2 କିଲୋମିଟର ପର୍ଯ୍ୟନ୍ତ ବୋହି ନେଲା ଚାଳକ। ଏପରି ଘଟଣା ଦେଖିବାକୁ ମିଳିଛି ରାଜଧାନୀ ଦିଲ୍ଲୀରେ। ଗାଡ଼ିର କାଗଜପତ୍ର ମାଗିବାରୁ ଚାଳକ ନିଜ ବୋନେଟ୍ରେ ଟ୍ରାଫିକ୍ ପୋଲିସକୁ ବସାଇ ଟାଣି ନେଇଗଲା 2 କିଲୋମିଟର। ଆଉ ଜୀବନ ବଞ୍ଚାଇବାକୁ ଚିତ୍କାର କରୁଛନ୍ତି ଟ୍ରାଫିକ୍ ପୋଲିସ ଜଣକ। ଏହି ପୁରା ଘଟଣାକୁ କ୍ୟାମେରାରେ କଏଦ କରୁଥିଲେ ଗାଡ଼ି ଭିତରେ ଥିବା ଚାଳକଙ୍କ ବନ୍ଧୁ। ପୁରା ଘଟଣାଟି କିଛି ଏହିପରି। ଟ୍ରାଫିକ୍ ପୋଲିସ ଜଣକ ଗାଡ଼ିର ଯାଞ୍ଚ ପାଇଁ ଚାଳକଙ୍କୁ ଲାଇସେନ୍ସ ଓ କାଗଜପତ୍ର ମାଗିଥିଲେ। ଆଉ ଟ୍ରାଫିକ୍ କର୍ମୀଙ୍କ କଥାକୁ ଖାତିର ନ କରି ଗାଡ଼ି ଚାଳକ ଗାଡ଼ିକୁ ସେଠାରୁ ବୁଲାଇବାକୁ ପ୍ରୟାସ କରିଥିଲେ। ତେବେ ଏହା ଦେଖି ସେମାନଙ୍କୁ ଅଟକାଇବା ପାଇଁ ତୁରନ୍ତ ଗାଡ଼ି ବୋନେଟ୍ ଉପରୁ ଡେଇଁ ପଡ଼ିଲେ ଟ୍ରାଫିକ୍ ପୋଲିସ। ହେଲେ ଚାଳକ ଜଣକ ଗାଡ଼ି ଅଟକାଇବା ପରିବର୍ତ୍ତେ ଟ୍ରାଫିକ୍ ପୋଲିସକୁ ଝୁଲନ୍ତା ଅବସ୍ଥାରେ 2 କିଲୋମିଟର ଯାଏଁ ଟାଣି ନେଲେ। ତେବେ ଏହି ଘଟଣାଟି ନଭେମ୍ବର ମାସରେ ଘଟିଥିଲେ ବି ଏବେ ଏହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମିଳିଥିବା ସୂଚନା ଅନୁସାରେ ଏହି ଘଟଣାର ତଦନ୍ତ ହେବା ସହିତ ଗାଡ଼ି ଚାଳକଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
रोक दो, रोक।
Bureau report, Kanak news.